ଏଣିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା, ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ସ୍କ୍ୱାଡ୍ ଜରିଆରେ ଚାଲିଛି ଚଢ଼ଉ। କନା ବ୍ୟାଗ୍ ବ୍ୟବହାର ନେଇ ପରାମର୍ଶ। ରାଜ୍ୟ ସରକାରଙ୍କ ପକ୍ଷରୁ 2018 ନଭେମ୍ବରରୁ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ହୋଇଛି। ପରେ 2019 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପଲିଥିନ୍କୁ ସମଗ୍ର ରାଜ୍ୟରେ ପର୍ଯ୍ୟାୟକ୍ରମେ ନିଷିଦ୍ଧ ଘୋଷଣା କରାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ପଲିଥିନ୍ ବ୍ୟବହାର ଯୋଗୁଁ ପରିବେଶ ନଷ୍ଟ ଓ ଏହାର ଭୟାବହତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଏହା ମଧ୍ୟରେ ବିଏମ୍ସି ପକ୍ଷରୁ ଚଢ଼ଉ କରି 20 ଟନ୍ ପଲିଥିନ୍ ଜବତ ସହ 28 ଲକ୍ଷ ଟଙ୍କା ଜରିମାନା ଆଦାୟ ମଧ୍ୟ କରାଯାଇଛି। ତଥାପି ସୁଧୁରିବାର ନାଁ ନେଉନାହାନ୍ତି ଲୋକେ। ନିୟମ ଅମାନ୍ୟ ଯୋଗୁଁ ପଲିଥିନ୍ର ବହୁଳ ବ୍ୟବହାର ହେଉଥିବା ପରିଲକ୍ଷିତ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ଜୁଲାଇ 1 ଅର୍ଥାତ୍ ଆଜିଠାରୁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ତିନୋଟି ଜୋନ୍ରେ ସ୍ୱତନ୍ତ୍ର ଏନ୍ଫୋର୍ସମେଣ୍ଟ ଟିମ୍ ଜରିଆରେ ଚଢ଼ଉ କରାଯାଉଛି। ନିୟମ ନ ମାନିଲେ ବଡ଼ ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋର ପ୍ରିୟ ସହରବାସୀ, 1 ଜୁଲାଇ 2022ରୁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ଏକକ ବ୍ୟବହାର ପ୍ଲାଷ୍ଟିକ୍ ଦ୍ରବ୍ୟର ଉତ୍ପାଦନ, ଆମଦାନୀ, ମହଜୁଦ, ବଣ୍ଟନ, ବିକ୍ରୟ ଏବଂ ବ୍ୟବହାର ପ୍ଲାଷ୍ଟିକ୍ ବିପର୍ଯ୍ୟସ୍ତ ପରିଚାଳନା ସଂଶୋଧନ ନିୟମ 2021 ଅନୁଯାୟୀ 1 ଜୁଲାଇ 2022 ଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ।
ନାଇଁ, କଟକଣା ହେଉଛି। ଆମର ଯେହେତୁ 18 ନଭେମ୍ବରରୁ ଆମର ଲାଷ୍ଟ ଟାଇମ୍ରୁ ଆମର ଏନଫୋର୍ସମେଣ୍ଟ ରେଗୁଲାର ଚାଲିଛି। ଆମେ 27 ଲକ୍ଷ ଟଙ୍କା ଆମେ ପେନାଲ୍ଟି ଆମର ଆସିଛି, ବିଏମ୍ସିକୁ ଆସିଛି 2018 ନଭେମ୍ବରରୁ। ଆଉ 20 ମେଟ୍ରିକ୍ ଟନ୍ର ଆମର ସିଜର ହେଇଛି, ଯେଉଁଟାକି ବେଆଇନ ଅନୁସାରେ ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗଚ୍ଛିତ ରଖିଥିଲେ। ତ ଆମେ ଦେଖୁଛୁ ଯେମିତି ପ୍ରଡକ୍ସନ୍ ଯେଉଁ ଜାଗାରେ କି କିଏ ସେଲ୍ କରୁଛି କି ଇମ୍ପୋର୍ଟ କରୁଛି, କେଉଁ ଜାଗାରେ ୟୁଜ୍ ହେଉଛି, ସେ ଜାଗାକୁ ଆମେ ନଜର ରଖିଛୁ।
ଚଢ଼ଉ ବେଳେ ବିଭିନ୍ନ ଦୋକାନ ଓ ବଜାରରେ ଉଭୟ ଜନସାଧାରଣ ଓ ବ୍ୟବସାୟୀ ପଲିଥିନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀଙ୍କୁ ତାଗିଦ କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। କିଛି ସ୍ଥାନରୁ ବହୁ ପରିମାଣର ପଲିଥିନ୍ ଜବତ କରାଯାଇଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷିଦ୍ଧ କେବଳ ଘୋଷଣା ନୁହେଁ, ବରଂ କାର୍ଯ୍ୟକାରୀ କରିବା ସହିତ ଉତ୍ପାଦନ ଉପରେ ମଧ୍ୟ ରୋକ ଲାଗିବା ଜରୁରୀ ବୋଲି କହିଛନ୍ତି ପରିବେଶବିତ୍।
ପଲିଥିନ୍ ସ୍କ୍ୱାଡ଼ ବାଲା ଆସିଥିଲେ ଆଜି, ମନା କରି ଗଲେ ଯେ ପଲିଥିନ୍ ଆଜିଠାରୁ ଆଉ ବ୍ୟବହାର କରିବେ ନାହିଁ, ଆଉ ବ୍ୟବହାର କଲେ ଆପଣଙ୍କ ଉପରେ 500 ଟଙ୍କା ଲେଖାଏଁ ଫାଇନ୍ ହେବ। ଯେ ଆମେ ତ ଫୁଟପାଥ ବେପାରୀ, ଜରିରେ ଛତୁ ଆସେ, ଆଉ କେମିତି କ'ଣ କରିବୁ, ସେଥିପାଇଁ ଉପାୟ ଚିନ୍ତା କରି ଯାହା କରିବୁ।
ଆମକୁ ବର୍ତ୍ତମାନ ସମୟ ଆସିଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଉତ୍ପାଦନ, ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା। ତାହେଲେ ଆମେ 50% ପ୍ରଦୂଷଣକୁ ସିଧାସଳଖ ରୋକିବାରେ ସମର୍ଥ ହେବା। ଲୋକମାନଙ୍କର ମାନସିକତା, ବ୍ୟବହାରରେ ପରିବର୍ତ୍ତନ ଆସିବା ଦରକାର। ତା ସହିତ ସରକାର ବହୁ ଦୃଢ଼ ଭାବରେ ଏଇ ଆଇନକୁ ପ୍ରଣୟନ କରିବା ଦରକାର।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ହେଲେ ତାହାର ପୁନଃ ପ୍ରକ୍ରିୟାକରଣ ବା ମାଟିରେ ବିଲୀନ ହେଉନଥିବାରୁ ପରିବେଶ ଉପରେ ପ୍ରଭାବ ପଡୁଛି। ସେପଟେ ପଲିଥିନ୍ ଖାଇ ବହୁ ଗୋରୁ ଗାଈଙ୍କର ମୃତ୍ୟୁ ମଧ୍ୟ ଘଟୁଥିବା ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।